ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଧନଗୁଣ ଷ୍ଟୋରିଜକୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଦେଖନ୍ତୁ, ଆଜି ବ୍ଲଗ୍ରେ କେତେ ଜୋର ବର୍ଷା ହେଉଛି ଆଜି ଆମ ଗାଁରେ। ଆଉ ଏତେ ଜୋର ବର୍ଷା ଯେ ମାନେ ପୁରା କଣ୍ଟିନ୍ୟୁ, ଦଶହରାରେ ପୁରା ପାଣି ପଶିଗଲା।
ଗାଁରେ ନା ଶାଶୁଘରେ?
ସେଇ ଶାଶୁଘର, ଆଉ କ'ଣ ଗାଁ ନୁହଁ ଆଉ କ'ଣ ଇଏ ବାବା।
ବାବା, ମୁଁ ଖାଉଛି, ବାବା କେମିତି ଅନଉଛନ୍ତି, ଏତେ ଖୁସି ବାବା ମୁଁ ଆସିଛି ବୋଲିକି।
ଆଉ ଏଠି ଆମ ଶ୍ୱଶୁର ଅନଉଛନ୍ତି, କହୁଛନ୍ତି କାହାକୁ ଦେଖଉଛୁ? ମୁଁ ଭିଡ଼ିଓ କଲା ବେଳକୁ ମୁଁ କହିଲି ନା ଇଏ କିଏ, ସେ ଚିହ୍ନି ପାରୁନାହାନ୍ତି ତାଙ୍କୁ। ମୁଁ କହିଲି ତମେ ପରା, ସେ ଚିହ୍ନି ପାରୁନାହାନ୍ତି ଏଇଭଳିଆ। କାରଣ ଏଇ ଭିଡ଼ିଓର ଓରିଜିନାଲ୍ ଅଡ଼ିଓଟା କ'ଣ ପାଇଁ ଇଏ ହେଇଗଲା, ମାନେ ମ୍ୟୁଟ୍ ହେଇଗଲା, ମୁଁ ସେଇଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ଆମ ଶାଶୁ ଗାଧେଇକି ଆସିଲେ ବୋଉ, ମୁଁ ତାଙ୍କୁ କହିଲା, ମୁଁ ତାଙ୍କୁ ରହିଲା ରହିଥା, ମୁଁ ଟିକେ ଭଲ କିନା ଶାଢ଼ୀ ଆଉ ବ୍ଲାଉଜ୍ ପିନ୍ଧି ସାରେ, ତାପରେ ଭିଡ଼ିଓ କରିବୁ।
ଚଉରାକୁ ଯାଉଛି ପାଣି ଢାଳିବା
ମୁଁ ତାଙ୍କୁ ଜବରଦସ୍ତ ଟାଣିକି ମୁଁ କହିଲି ନାଇଁ, ଭଲ ଦେଖାଯାଉଛ। ହେଲା, ସେ ସେଇ କଥା ମୋତେ କହୁଛନ୍ତି।
ମଟନ ଝୋଳ ହବ ଆଜି ଆମ ଘରେ। ଆଜି ଭୋଜି ହବ ଆମ ଘରେ। ମିକ୍ସ ହାଣ୍ଡିରେ କଟା ଚାଲିଛି।
ହଁ, ହୁଁ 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 ହୁଁ। ଦି ଭଉଣୀ ଦି ଭାଇ ବସିକି ସବୁ ଖାଉଛନ୍ତି। ଧନ ଖା।
ପରିଷ୍କାର କରିକି ଦେବେ।
ଏଠି ପରିଷ୍କାର, ଏଠି ଦଶହରାରେ ଯେଉଁ ଭିଡ଼ ହେଉଛି, ପରିଷ୍କାର କରିବାକୁ ତାଙ୍କ ବେଳ କାହିଁ? କାଟୁନାହାନ୍ତି, କହୁଛନ୍ତି ଘର କାଟିବ, ଖାଲି ବାଡ଼େଇକି ଦେଇ ଦେଉଛନ୍ତି। ଏତେ ଭିଡ଼ ଲୋ ବାପରେ ବାପ ଆଜି ପାଇଁ। ଆଜି ଆମ ଘରେ, ଗାଁରେ ରୋଷେଇ ଘରେ ଏଲିନା ମଟନ୍ ଦଉଛି। ଫାଷ୍ଟ ଟାଇମ୍ ମଟନ୍ ରୋଷେଇ କରିବ, ମଟନ୍ ଦଉଛି। ପୁରା ବାଗେଇକି କରିବୁ, ନହେଲେ ମସ୍ତ ଭଳିଆ କରିବୁ ପୁରା। ଗାଁ ମଟନ୍ ଆଉ ବାସ୍ନା ବି ମସ୍ତ ପୁରା।
ମଗ ହାତ ଛୁରୀ ଦବ, ପୁରେଇ ଦେଇକି ମଗ ହାତରେ ଦିଅ।
ନା ନା, ସେମିତି। ହାତ ହାତ।
ମୁଁ ସେଠି ବାବା ନା ନା, ଘୋଡ଼େଇବେନି, ଆସ ଘୋଡ଼େଇ।
ନା, ଘୋଡ଼ା ଘୋଡ଼ା। ଆରେ ନାଳ ଛାଡ଼ିବନି ଗଲା। କୋଉଟା କୋଉଟା? ଏଟା ଯାହା ଚାଙ୍ଗଲା ଦେଖେଇବ ବା, ଟୋଟାଲ ଧରା ଦବନି। ଗୋଟେ ଗୋଟେ କଣ ଗୁଡିକ ଏ ଭାଇ, ଡେଇଁବ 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 ଡେଇଁବ। ବାସ୍, ହେଲା। ଆଉ ଟିକେ ପାଣି ଭାବି ଦେ ନା ବା, ପାଣି ଭାବି ପୁରେଇ ଦେ। ଗୋଳି ଏଇ ଟିକେ ନା।
ମୋର ନେଇଯିବା ଟିକେ।
ଟିକେ ପାଣି ବହୁତ ଓଜନ, ବହୁତ ଓଜନ ହେଇଯିବ।
ଏଇ ପାଣି ଭାବି।
ମସଲା ପାଣି।
ଏଠି ଏଥିରେ ଏଠି ନାଇଁ। ପାଇପ୍ ଲଗେଇ ଦେ, ଖାଇଛ।
ବାବୁ ଡେଇଁବ ଦେଖିକି।
ଗୋଡ଼ି ପଳେଇ ଯାଉଛି ଟିକେ ଦେଖିକି।
ତୁ କାହାକୁ କହୁଛୁ? ଦେଖ ତ, ଦେଖ ତ, ଧନ, ଦେଖ ତ।
ଦୁନୁ, ମୁଁ ଦେଖାଉ ତ। ସାର୍କ। ଗାଗୁ ଗିଗୁ ଗାଗୁ।
ବାବା।
ହୁଁ। ଉଠିବ, ଉଠିବ, ଉଠିବ। ସେ ନୂଆ ପାଣି ଚେଞ୍ଜ ହେଲା ତ, ଏବେ ପାଣି ଚେଞ୍ଜ ହେଲା ଟିକେ ସେ ହବ। ହେ ଦେଖେ, ସେ ଯେଉଁ ବ୍ଲାକ୍ ଫିସ୍ଟା ଦେଖେ, ଭଲ ନଥିଲା ଛୋଟଟା, ଦେଖ ସେ କେମିତି ହେଇ ବୁଲିଲା ପୁଣି, ସେଭଳିଆ ବୁଲିବ ସେ। ये तो बड़ा वाला शार्क, व्हाइट वाला तो व्हाइट वाला उठेगा। अभी नया पानी चेंज हुआ है।
शार्क।
क्या बोल रहे?
फिश।
फिश नहीं, छोटा शार्क।
शार्क ना, फिन, शार्क फिन।
हो, जोटा हो जा।
Cat fish.
हाँ, कैट फिश, ओके।
ବର୍ଷା ଏତେ ଜୋର ହେଉଛି, ଲାଇନ୍ ବି କରେଣ୍ଟ କଟିଯାଇଛି, ଆଉ ସେଥିପାଇଁ ପୁରା ସାଉଣ୍ଡଟା ଭିଡ଼ିଓରୁ ବ୍ୟାକଗ୍ରାଉଣ୍ଡରେ ସଁ ସଁ ସାଉଣ୍ଡ ହେଉଛି। ମୁଁ ସେଇଥିପାଇଁ ସାଉଣ୍ଡଟାକୁ ମ୍ୟୁଟ୍ କରି ଭଏସ୍ ଦେଉଛି। ଆଉ ଏଠି ଆମ ଯା, ବଡ଼ ଯା, ସେ ତାଙ୍କର ବାସନ ଫାସନ ସବୁ ଧୋଉଛନ୍ତି। ମୁଁ ତାଙ୍କୁ କହିଲି ଟିକେ ଅନାଅ ଇଆଡ଼େ, ସେ ଅନଉଛନ୍ତି। ଏମିତି ଆମର ଆଜି ମଟନ୍ ରୋଷେଇ ଚାଲିଛି। ମୁଁ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, କାରଣ 12 ବର୍ଷ ବାହାଘର ଭିତରେ ମୁଁ କେବେ ବି ମୋତେ ରୋଷେଇ ଘରକୁ ସେ ଛାଡ଼ନ୍ତିନି। ସେମିତି ରୁଟି ଫୁଟି କ'ଣ ଟିକେ କରେ, କିନ୍ତୁ ଗାଧୁଆ ବେଳ ଲଞ୍ଚ ଟାଇମ୍ ମୁଁ କେବେ ବି ରୋଷେଇ କରିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଆଉ ସେଥିରେ ବି ମୋତେ ହେଲ୍ପ କରୁଛନ୍ତି ଆମ ବଡ଼ ଝିଅ, ବଡ଼ ଦେଢ଼ଶୁରଙ୍କର ଏଇ ଝିଅ ଝିଆରୀ, ଆଉ ସିଏ ବି ମୋତେ ହେଲ୍ପ କରୁଛନ୍ତି। ଆମେ ଏମିତି ମିଶିକି ସମସ୍ତେ କରୁଛୁ। ବର୍ଷା ବାହାରେ ଜୋର ହେଉଛି ଆଉ କରେଣ୍ଟ ବି ପଳେଇ ଯାଇଛି, ସେଥିପାଇଁ ସାଉଣ୍ଡଟାକୁ ମୋତେ ମ୍ୟୁଟ୍ କରିକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଏଇଭଳିଆ ଆମର ବହୁତ ବଡ଼ ପରିବାର, ଆଉ ଏମିତି ମଟନ୍ ରୋଷେଇ ହେଉଛି।
ହଜମ ହବାର ଚାନ୍ସ ନାହିଁ। ସେ ଜାଗା ସେଇଆ, ଗୋଟେ ଜାଗା ତ ଏଥର ପଶିକି ରହିଲ, ସେ ଜାଗା ସେଇଆ।
ଆଉ ଗୋଟେ ଚେଞ୍ଜ କରିଦେ ଘର।
ଲାଇନ୍ ନାହିଁ, ଅନ୍ଧାର ଦେଖାଯାଉଛି। ଏବେ ମସଲା କଷୁଛି। ଆଉ ମୁଁ କେବେ ଏତେ ମଟନ୍ କରିନଥିଲି। କିଲେ 1.5 କେଜି ମଟନ୍ କରିଛି, କିନ୍ତୁ ଏତେ ଆମର ପ୍ରାୟ 3 କେଜି ମଟନ୍ ଆସିଥିଲା, ଆଉ ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆପଣଙ୍କ
ଯେତେ ଦିନ ରହିଲା ଗାଁ ଧୋଇଦେ।
ଫଟୋ।
ଆଉ 5 ଦିନ ମେଡିକାଲରେ।
ନଣନ୍ଦ, ଶାଶୁ, ଆମ ଏଲିନା। ହଁ।
କଣ ଦେଇଛନ୍ତି?
ଚକୋଲେଟ୍। କିଏ ଦେଲା? ଜେଜେ ଦେଲା ଚକୋଲେଟ୍? କିଏ ଦେଲା? ଭାଇ ଦେଲା ନା ବଡ଼ ବୋଉ ଦେଲା?
ଦେଖିନି ବାକୁ ଦେଲା।
ତତେ କିଏ ଦେଲା? ବଡ଼ ବୋଉ ଦେଲା?
ସିଏ କଣ ରହିତା?
ବାର୍ତ୍ତାଳାପ ଚାଲିଛି ଶୋଇକି।
ଚଣ୍ଡିଆ ପୁଅ ସେ କୋଉଠି ସାରେ ରହିଛି? ପାଠ ପଢିଲେ ସାରେ ରହିଲେ ପିଲା ଗାଁରେ ସିନା।
ବାହାଘର ମତେ ଲାଗୁଛି ସେ ଦିଟା ଛୁଆ ତାର ଏକା ହେଲା, ଦିଟା ପୁଅ ହେଲା। ଏ ଦି ଭଉଣୀ ବାହା ହେଲାନି, ସାନ ଭଉଣୀ ବାହା ହେଲାନି, ଚଣ୍ଡିଆ ନେଇଗଲାନି।
ହଁ, ଆମେ ସେ ନେଇଛେ, ମତେ ବହୁତ କମ ବୟସରେ ନେଇଯାଇଥିଲା।
କଣ ତଥାପି ଦିଟା ପୁଅ ପୁଲିସ ଚାକିରି କରିସାରିଲେଣି ଆଉ।
କାର? ଚଣ୍ଡିଆର?
ହଁ।
ଦିଲ୍ଲୀରେ ନା?
ତା ବଡ ଭାଇ ଶାଳିକି ନେଇ ପଳେଇଲା।
ବାବା ଦଶହରା ଦେଖିବାକୁ ବାହାରିଛନ୍ତି ଯିବେ ବୋଲି।
ତମେ ଯିବନି?
କାଲି।
କାଲି ଯିବ ଭସାଣି, ଆଉ ଆଜି କଣ? କାଲି ସବୁ।
ତମେ ଯାଅ, ଦେଖିକି ଆସ।
ଆଉ ଗୋଟେ କୁଆଡ଼େ ଗଲା
ସେ ଟୋପିଟା ମୁଣ୍ଡରେ ଦିଅ, ସେ ଟୋପିଟା ମୁଣ୍ଡରେ ଦିଅ।
ପାଣି ଏତିକି ହେଇଛି ପୁରା।
ସାନବା, ଚା ପିଇବ?
ନାଇଁ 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 ନାଇଁ।
ଦେଖୁଛି।
କାଦୁଅ ପାଣି ହେଇଛି, ତାଙ୍କ ଆଗରେ ଏତିକି ପାଣି ପୁରା।
ଚପଲ।
ଆଉ କୋଉଠି ବାଟ ତମେ ଜାଣିଛ?
କାଇଁ ଟୋପିଟା?
ଦେଲି ବା ନାଇଁ।
ଏଇଟା ନୁହଁ, କାଲି ଯୋଉଟା ଦେଇଥିଲି ତତେ, ଆଉ ପରଟା। ଏଇଟା କଣ ଆଉ କଣ ଦେଇଥିଲି?
ଆଉ କଣ ଘରେ?
ଆଉ ଟୋପିଟା ଯୋଉ ଦେଇଥିଲେ କାଲି, ସେଇଟା ପିନ୍ଧେଇ ଦିଅ, କଭର ହେଇକି ରହିବ।
ହଁ, ଦେଇଥିଲେ ସେ।
ସେଇଟା ତା ଦରକାର ନାହିଁ।
କୋଉଠି ରଖି ଦଉଛନ୍ତି ଆଉ।
ଗୋଟେ ମିଳିଲା, ଆଉ ଗୋଟେ କୁଆଡ଼େ ଗଲା?
ଏଇଟା ତ ଏଇଠି ଟଙ୍ଗା ହେଇଥିଲା।
ନା, ଏଇଟା ରଖିଦେଇଥିଲା ଆମ ଘରେ ନେଇକି।
ନାଇଁ ନାଇଁ, କୋଉଠି ପୁରେଇଲା ବୋଉ, ମୁଁ ଦେଖିଛି। ନାଇଁ, ତୁ ସେଦିନ କୋଉଠି ଗୋଟେ ପୁରେଇଲୁ।
ହଁ, ଏ
ଆଉ ଟିକେ ଆଗକୁ ଯାଅ, କୁନୁ ଧର, କୁଣ୍ଡେଇକି ଧର।
ଆଉ ଟିକେ ଆଗକୁ। ଓ, ମୋ ପୁଅ କହୁଛି ଓ ହୋ ବାବା। ତମେ ହଁ।
ଗାଡ଼ି ଗୁଣ୍ଡୁ ଚଲେଇଲା ଗାଡ଼ି।
ହଁ।
ଠିକ ଚଲେଇବ ତ?
ହଁ ବା, ଆଉ କଣ?
ଏଇ ବା ଦେଖାଯାଉଛି ଲାଇଟ୍ ଏପଟୁ।
ବସିନି।
ହଁ, ଇଆଡ଼ୁ କଣ?
ଏ ମା ପୁଅ।
ବାବାକୁ ବୁଲିକି ଆଣିଲି, ଏବେ ବୋଉକୁ ନଉଛି ଠାକୁର ଦେଖିବା ପାଇଁ।
କାହାକୁ କହୁଛୁ, କାହାକୁ?
ଟିଭି କହୁଛି ନା।
ବୋଉ କହୁଛନ୍ତି କାହାକୁ କହୁଛୁ?
ସାଙ୍ଗମାନଙ୍କୁ କହୁଛି। ଗୁଡୁ, ଚପଲ ଆଣୁନୁ, ଖାଲି ଗୋଡ଼ରେ ପଳେଇବୁ ନା କଣ? ଚପଲ ଆଣେ, ଖାଲି ଗୋଡ଼ରେ ପଳେଇବୁ ନା?
ଆଉ ଗୋଟେ ସେଇଠି ଥିଲା ବା, ସେଇଠି ଅଛି ତାରି ବୋଧେ ଗୋଟେ ପାସ୍।
ଗୁଡୁ କାଇଁ?
କିଏ ଭାଇ?
ଗୁଡୁ କୁଆଡ଼େ ଗଲା? ଏ ବାବା ଚପଲ।
ଏ ଭାଇ, ତମେ ଇଏ କଣ? ଚପଲ ଦେ।
ଆଣୁଛି ରହ। କାଇଁ ମା ଚପଲ ଆଣେ।
ସେଇଠି ଥିଲା ବା କଳା ଚପଲ ନା ସେ ବାଡ଼ି।
ପ୍ରଥମେ ବାବାଙ୍କୁ ନେଇକି ବୁଲେଇକି ଆଣିଲେ, ଏବେ ବୋଉକୁ ନେଇକି ଯାଉଛନ୍ତି ଦଶହରା ସବୁ ଦେବୀ ପୀଠ ବୁଲିକି ଠାକୁର ଦେଖିବାକୁ। ଆଉ ବୋଉ ଗଳି ପଡ଼ିବେ ତ ସେଥିପାଇଁ ଆମ ଭଣଜା ଆସିଛନ୍ତି, ଭଣଜା ଗାଡ଼ି ଚଲାଉଛନ୍ତି, ଗୁଡୁ ତାଙ୍କ ନାଁ। ଏବେ ଇଏ ପଛରେ ଧରିକି ବସିବେ, କାରଣ ନହେଲେ ବୋଉ ଗଳି ପଡ଼ିବେ, ସେଥିପାଇଁ ତାକୁ ପଛରେ ପୁରା ଧରିକି ବସିବେ। ତାଙ୍କୁ ନେଇକି ସବୁ ଠାକୁର ଦେବୀ ପୀଠ ବୁଲେଇକି ଦେଖେଇକି ଆଣିବେ। ଚାଲନ୍ତୁ, ସେମାନେ ତ ଦେବୀ ପୀଠ ଦେଖିବାକୁ ଗଲେ ଠାକୁର ଦର୍ଶନ କରିବାକୁ। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ସମସ୍ତେ ମୋ ପରିବାର ଲୋକମାନଙ୍କ ସହିତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା, ମୋ ପରିବାର କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଆଉ ଆପଣମାନଙ୍କୁ ମୋ ପରିବାର ଲୋକ କେମିତି ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି।